ଆମ୍ ଆଦମୀ ପାର୍ଟିର ସଞ୍ଜୀବନୀ ଯୋଜନା। 60 ବର୍ଷରୁ ଅଧିକ ବୟସର ଲୋକଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ବ୍ୟକ୍ତିଗତ ଆୟ ଏହି ସ୍ୱାସ୍ଥ୍ୟ ସେବା ପାଇବାରେ ବାଧା ସୃଷ୍ଟି କରିବ ନାହିଁ। ଆଗାମୀ ବିଧାନସଭା ନିର୍ବାଚନରେ ଜିତିଲେ ଆମ୍ ଆଦମୀ ପାର୍ଟି ସଞ୍ଜୀବନୀ ଯୋଜନା ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦେଇଛି। ଆଗାମୀ 2-3 ଦିନ ମଧ୍ୟରେ ଆପ୍ କର୍ମୀମାନେ ଘରେ ଘରେ ପହଞ୍ଚି ବରିଷ୍ଠ ନାଗରିକଙ୍କର ପଞ୍ଜୀକରଣ ଆରମ୍ଭ କରିବେ ବୋଲି କହିଛନ୍ତି ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ। ନିର୍ବାଚନ ପରେ ଲାଗୁ ହେବାକୁ ଥିବା ଏହି ଯୋଜନାର 60 ବର୍ଷରୁ ଅଧିକ ବରିଷ୍ଠ ନାଗରିକମାନେ ସରକାର ଓ ବେସରକାରୀ ଡାକ୍ତରଖାନାରେ ମାଗଣାରେ ସ୍ୱାସ୍ଥ୍ୟସେବା ପାଇବେ ବୋଲି କହିଛନ୍ତି କେଜରିୱାଲ। ସେହିପରି ବରିଷ୍ଠ ନାଗରିକଙ୍କୁ ମିଳିବାକୁ ଥିବା ସ୍ୱାସ୍ଥ୍ୟ ସେବାରେ କୌଣସି ଖର୍ଚ୍ଚ ସୀମା ରହିବ ନାହିଁ ବୋଲି କହିଛନ୍ତି। ପୂର୍ବରୁ ଆମ୍ ଆଦମୀ ପାର୍ଟି ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଆରମ୍ଭ କରିଥିଲା। ଏହି ଯୋଜନାରେ ମହିଳାମାନଙ୍କୁ ମାସିକ 1000 ଟଙ୍କା ଆର୍ଥିକ ସହାୟତା ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ନିର୍ବାଚନ ପରେ ଏହି ସହାୟତା ରାଶି 2100 ଟଙ୍କାକୁ ବଢ଼ିବ ବୋଲି ଆପ୍ ପ୍ରତିଶ୍ରୁତି ଦେଇଥିଲା।
आज दिल्ली के बुजुर्गों के लिए मैं संजीवनी योजना का ऐलान करने जा रहा हूं कि 60 साल से ऊपर के हमारे जितने बुजुर्ग हैं, उन बुजुर्गों का पूरा इलाज फ्री करवाया जाएगा। इसकी चुनाव के बाद हम योजना लेके आएंगे, योजना पारित करेंगे। वो चाहे सरकारी अस्पताल में इलाज कराना चाहें, चाहे प्राइवेट अस्पताल में इलाज कराना चाहें, उनका पूरा इलाज फ्री कराया जाएगा। इसमें कोई बीपीएल, एपीएल, टीपीएल, आरपीएल कोई लिमिट नहीं होगी। सबका इलाज, चाहे अमीर हो चाहे गरीब हो, सबका इलाज मुफ्त कराया जाएगा और कोई अपर लिमिट नहीं होगी। आप जितना आपका बीमारी पे खर्चा आएगा, उसका सारा खर्चा दिल्ली सरकार वहन करेगी।